ମାନ୍ୟବର ରାଷ୍ଟ୍ରପତିଙ୍କ ରାଉରକେଲା ଗସ୍ତ ପାଇଁ ବିଜେପି କାର୍ଯ୍ୟାଳୟଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଭାରତର ମାନ୍ୟବର ରାଷ୍ଟ୍ରପତି 21 ଏପ୍ରିଲ 2026ରେ ପ୍ରମୁଖ ସାର୍ବଜନୀନ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ସାର୍ବଜନୀନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଓଡ଼ିଶାର ରାଉରକେଲା ଗସ୍ତ କରିବେ। ରାଷ୍ଟ୍ରପତି 11ଟା 10 ମିନିଟ୍ ସମୟରେ ରାଉରକେଲାରେ ପହଞ୍ଚିବା ସହିତ ସନ୍ଧ୍ୟା 4 ଘଣ୍ଟା 5 ମିନିଟ୍ ସମୟରେ ପ୍ରସ୍ଥାନ କରିବେ। ଗସ୍ତ ସମୟରେ ରାଷ୍ଟ୍ରପତି ପ୍ରମୁଖ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ କରିବେ, ଯେଉଁଥିରୁ ଅନ୍ତର୍ଭୁକ୍ତ ସମନ୍ୱିତ ନିର୍ଦ୍ଦେଶ ଏବଂ ନିୟନ୍ତ୍ରଣ କେନ୍ଦ୍ର ଆଇସିସିସି, ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ, କୋଏଲ ନଗର ମନୋରଞ୍ଜନ ପାର୍କ, ଆଦିବାସୀ ସଂଗ୍ରହାଳୟ ରାଉରକେଲା 1। ସୁନ୍ଦରଗଡ଼ ଜିଲ୍ଲାର 10,000ରୁ ଅଧିକ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀ ଏବଂ 35ରୁ ଅଧିକ ସାଂସ୍କୃତିକ ଗୋଷ୍ଠୀଙ୍କ ଅଂଶଗ୍ରହଣରେ ଏକ ମହାନ ସାଂସ୍କୃତିକ ସ୍ୱାଗତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଜିଲ୍ଲାର ପରମ୍ପରା ଏବଂ ସଂସ୍କୃତିକୁ ପ୍ରଦର୍ଶନ କରୁଥିବା ଏକ ପ୍ରଦର୍ଶନୀରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ବିଭିନ୍ନ ବିଭାଗ ଦ୍ୱାରା 30ଟି ଷ୍ଟଲ୍ ପ୍ରଦର୍ଶିତ ହେବ। ଉଦ୍ଘାଟିତ ହେବାକୁ ଥିବା ପ୍ରକଳ୍ପଗୁଡ଼ିକ ମଧ୍ୟରେ ରହିଛି ଆଇସିସିସି 48, ଆଦିବାସୀ ସଂଗ୍ରହାଳୟ 40 କୋଟି, କୋଏଲ ନଦୀକୂଳ ମନୋରଞ୍ଜନ ପାର୍କ ଏବଂ 42.44 କୋଟି, ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ ପାଇଁ 27 କୋଟି। ଏହି ଗସ୍ତ ରାଉରକେଲାରେ ସହରାଞ୍ଚଳ ଭିତ୍ତିଭୂମିକୁ ସୁଦୃଢ଼ କରିବା, ସାଂସ୍କୃତିକ ଐତିହ୍ୟକୁ ପ୍ରୋତ୍ସାହିତ କରିବା ଏବଂ ସାର୍ବଜନୀନ ସୁବିଧା ବୃଦ୍ଧି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଜିଲ୍ଲା ବିଜେପି ପକ୍ଷରୁ ସେକ୍ଟର 3 ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ସୂଚନା ଦେଇଥିଲେ। ଏହି ସମ୍ମିଳନୀରେ ବୀରମିତ୍ରପୁର ପୂର୍ବତନ ବିଧାୟକ ଶଙ୍କର ଓରାମ, ରାଜ୍ୟ ବିଜେପି ପ୍ରବକ୍ତା ଧୁରେନ ସେନାପତି, ବରିଷ୍ଠ ବିଜେପି ନାରୀନେତ୍ରୀ ପ୍ରମୀଳା ଦାସ, ଜିଲ୍ଲା ବିଜେପି ମୁଖପାତ୍ର ଗଙ୍ଗାଧର ଦାସ ଏବଂ ପ୍ରମୀଳା ଦାସ, ସମାଜସେବୀ ଖୁସବୁ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ମାନ୍ୟବର ସେମାନଙ୍କୁ ସେଇ ବିଷୟରେ ଆପଣମାନଙ୍କ ଆଗରେ ସୂଚନା ରଖିବେ। ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ରାଜ୍ୟ ମୁଖପାତ୍ର ଧୀରେନ ସେନାପତି ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ଏମଏଲଏ ବୀରମିତ୍ରପୁର ତଥା ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଶଙ୍କର ଓରାମ ମହୋଦୟ, ଆମର ନାରୀ ନେତ୍ରୀ ପ୍ରମୀଳା ଦାସ ମହୋଦୟ, ଆମର ଖୁସବୁ ଯାଦବ ମହୋଦୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରି ଆଜିର
11ଟାରେ, 11ଟା ପାଖାପାଖିରେ ରାଉରକେଲା ଏୟାରଷ୍ଟ୍ରିପ୍ରେ ଓହ୍ଲେଇବେ ହେଲିକପ୍ଟର ଯୋଗେ। ଦିଲ୍ଲୀରୁ ସେ ଝାରସୁଗୁଡ଼ା ଆସିବେ। ଝାରସୁଗୁଡ଼ାରୁ ହେଲିକପ୍ଟର ଯୋଗେ ରାଉରକେଲା ଆସିବେ। ରାଉରକେଲାରେ ଆସିକରି ଚାରିଟି ପ୍ରୋଗ୍ରାମ ତାଙ୍କର ଯୋଉଟା ସିଡ୍ୟୁଲ୍ ହେଇଛି, ସେଥିରେ କୋଏଲ ନଗର ମନୋରଞ୍ଜନ ପାର୍କ, ବିଜ୍ଞାନ ପାର୍କ ଏବଂ ପ୍ଲାନେଟୋରିୟମ ଯୋଉଟା ସେଣ୍ଟ ଅଛି, ଏଇଟାକୁ ଭାର୍ଚୁଆଲି ଷ୍ଟେଜ ଉପରୁ ସେ ଉଦ୍ଘାଟନ କରିବେ। ICC, Integrated Command Control Centre, ଯୋଉଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ କଲେଜ ପାଖରେ ଅଛି ଏବଂ ଆଦିବାସୀ ସଂଗ୍ରହାଳୟ, ଟ୍ରାଇବାଲ ମ୍ୟୁଜିୟମ, ଏ ଦୁଇଟାକୁ ସେ ଫିଜିକାଲି ସେଠି ଯାଇକି ଉଦ୍ଘାଟନ କରିବେ। ଏ କାର୍ଯ୍ୟକ୍ରମର ସବୁଠୁ ପ୍ରମୁଖ ଆକର୍ଷଣ ହେବ 10,000 ଛାତ୍ରଛାତ୍ରୀ କଲଚରାଲ ଶୋ ମହାମହିମ ରାଷ୍ଟ୍ରପତିଙ୍କ ସାମ୍ନାରେ ସେ ପ୍ରଦର୍ଶନ କରିବେ।